ବୋଉ ନାହିଁ। ରଖିଦେଲୁ, ଏଇ ଟଙ୍କା ବ୍ୟାଗଟା ରଖିଦେଲୁ।
ସତ କହ, ସେ ଟଙ୍କା ତୁ କୋଉଠୁ ଆଣିଲୁ?
ବୋଉ, ମୁଁ ଭିତରେ ଅଛି।
ସତ କହ, ସେ ଟଙ୍କା ତୁ କୋଉଠୁ ଆଣିଲୁ? ଚୁପ୍! ସତ କହ, ତତେ ତୋ ବୋଉର ରାଣ।
ବୋଉ, ମୁଁ ମାନେ ଦାଦାବଟି ଆଦାୟ କରୁଥିଲି। ହାଲୋ ଏ ବୋଉ, ହାଲୋ, ତୁ ମତେ ମାରିପାରିବୁ? ଆଉ ବୋଉଲୋ, ମୋ ଦେହରେ ପରା ପଥର ପଡ଼ିଲେ, ତୋ ଦେହରେ ପରା ପଥର ପଡ଼େ, ଆଉ ମୋ ଆଖିରୁ ଲୁହ ଝରିଲେ ତୋ ଆଖିରୁ ପରା ଲହୁ ଝରେ। ହେଲେ ତୁ ଆଜି
ମରିଯାଇଛି ସେ ସାଇ। ଆରେ ତୋ ମାଟା କଥା ତୋର କଣ ମନେ ପଡ଼ିଲାନି? ଆରେ ପେଟରେ ଉଦା କନା ଦେଇ ଆଖିର ଲୁହକୁ ଓଠରେ ପିଇ ଏଇ ଦୁନିଆ ଦାଣ୍ଡରେ ନିନ୍ଦା ଅପବାଦକୁ ମୁଣ୍ଡରେ ବୋହି ମୁଁ କେମିତି ବାଟ ଚାଲିଛି, ଆରେ ସେ କଥା ତୁ କେବେ ଚିନ୍ତା କରିଛୁ? ଚିନ୍ତା କରିଛୁ ତୁ? ଚୁପ୍! ଗୋଟାଏ ଗୁଣ୍ଡା ବଦମାସ କ୍ରିମିନାଲ ବୋହୂ ମୁଁ କେବେ ହେଇପାରେନି। ଆରେ କାହିଁକି ତୁ ଏତେ ତଳକୁ ଖସିଗଲୁ? କାହା ପୁଅ ହେଇ ତୁ ଦାଦାଗିରି କରୁଛୁ? କାହା ପୁଅ ହେଇ?
କାହାର ପୁଅ ମୁଁ? କୌଣସି ଦିନ ମତେ ମୋ ବାପାର ପରିଚୟ ଦେଇଛୁ? ହେଲେ ଦୁନିଆ କହୁଛି ମୁଁ କୁଆଡ଼େ ବର୍ଜୁ ଦାସର ପାଳିତ ପୁଅ, ଆଉ ତୁ କୁଆଡ଼େ ତାର ରକ୍ଷିତା।
ସାଇ!
ହାଲୋ ଏ ବୋଉ, ଶାସନର ନାଲି ଆଖି ଦେଖେଇ ତୁ ସିନା ମୋ ମୁହଁକୁ ବନ୍ଦ କରିଦବୁ, ହେଲେ ସମାଜକୁ ତୁ କି ଉତ୍ତର ଦବୁ ଲୋ ବୋଉ, କି ଉତ୍ତର ଦବୁ?
ଏ ସାଇ!
ତୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ଦେଖି ମୁଁ ଠିକ ଜାଣିଛି ମୋ ବାପା ବଞ୍ଚିଛନ୍ତି। ହେଲେ ମହାଭାରତର କର୍ଣ୍ଣ ପରି ମୁଁ ଆଜି
ଆରେ ତୁ କର୍ଣ୍ଣ ନୁହଁ ରେ, ତୁ ପରା
ବିଶୁ ମହାରଣା ପୁଅ ଧର୍ମ।
ତୁ ସେଇ ବିଶୁ ମହାରଣାର ପୁଅ ଧର୍ମପଦ, ଯିଏ ଦିନେ ଆଶାର କୋଣାର୍କ ଗଢ଼ିବା ପାଇଁ ଦରିଆ କୂଳକୁ ଯାଇଥିଲେ। ହେଲେ ସେସବୁ ତାଙ୍କର ଆଦେଶ ନଥିଲା, ତାଙ୍କର ନୃସିଂହର ଆଦେଶ ନଥିଲା, ସେସବୁ ଥିଲା ନିୟତିର ନିୟମ।
ନିୟତିର ନିୟମ ଯେତେ ନିଷ୍ଠୁର ହେଲେ ବି ମୁଁ ସେ କାହାଣୀ ଶୁଣିବି ଲୋ ବୋଉ, ନିୟତିର ସେଇ ଦରଲିଭା ସ୍ମୃତିର କାହାଣୀ। କହ ବୋଉ କହ।
କୋଉ କାହାଣୀ ଶୁଣିବୁ ତୁ? ଯୋଉ କାହାଣୀ ଶୁଣିଲେ ଯମୁନା ପାଣି ଉଚାଣି ବହିବ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହବ, ପଥର କଥା କହିବ, ଗଛ ପତ୍ର କାନ୍ଦି ଉଠିବେ। ଆରେ ସେ କାହାଣୀ ଶୁଣି ତୋର ଲାଭ କଣ? ଠିକ ଅଛି, ଅନ୍ତର କଥାକୁ ଚାପି ରଖି ଆଉ ଲାଭ କଣ? କହିବି, କହିବି ମୁଁ, ତାହେଲେ ଶୁଣ, ସେଦିନ ଥାଏ।
ଡାହାଣୀ ଖୋଲୁଛେ କାହାଣୀ ପେରି। ନାଇଁ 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 ନାଇଁ, ସେ ଅତୀତ ଇତିହାସ ଦୋହରାଇବାକୁ ଚେଷ୍ଟା କର ନା, ତା ନହେଲେ ସେ କବର ଭିତର କଟା ମୁଣ୍ଡ ମାନେ ପୁଣି ଜାଗି ଉଠିବେ। ଖଣ୍ଡା ତଲୁଆର ଧରି ଯୁଦ୍ଧର ଡାକରା ଦେଲେ ଧ୍ୱଂସ ବିଧ୍ୱଂସ ହେବ ସମଗ୍ର ସହର। ସ୍ୱର୍ଗଗ୍ରାସୀ ନିଆଁ ହୋ ହୋ ହୋଇ ଜଳି ଉଠିବ।
ଯିବ, ସମସ୍ତେ ଥକିଯିବ। ସେଦିନ ଯେମିତି ମୂର୍ଖ କର୍ଣ୍ଣଟା ଥକିଗଲା, ନିଜ ପରିଚୟ ଖୋଜୁ ଖୋଜୁ ରକ୍ତ ତାକୁ ଧୋକା ଦେଲା।
ପାଗଳ ବାବା, ତମ ଦେହ ସାରା ରକ୍ତ, କଣ ପାଇଁ ଆସିଛ?
ଭାତ ଖାଏ ଭାତ। ତୁ ଜାଣିଛୁ, ମୁଁ 2 ଦିନ ହେଲା କିଛି ଖାଇନି। ଯାହା ଖାଲି ଖାଇଛି ଟେକା ପଥରର ମାଡ଼। ତୋର ସିନା ମା ଅଛି ବୋଲି କୋଳରେ ବସେଇ ଦରେ ବାୟା ଗୀତ ଗାଇ ତତେ ଖୁଏଇ ଦଉଛି, ହେଲେ ମୋର ଦୁନିଆରେ କେହି ନାହାନ୍ତି, ମୁଁ ଏକା ପାଗଳଟା। ଅରକ୍ଷିତଟା ପାରିବୁ? ଆରେ ପାରିବୁ? ମୁଠାଏ ଭାତ ଦେଇ ପାରିବୁ?
ମୁଁ ତମକୁ ଖାଇବାକୁ ଦେବି।
ତୁମେ?
ଠିକ ଅଛି ବାବା, ମୁଁ ତମକୁ ଖାଇବାକୁ ଦେବି।
ପାଗଳ ବାବା, ମୋ ମା କଣ ତମ ମା ନୁହେଁ? ଏ ବୋଉ, ବୋଉ, ଆଲୋ ଖାଇବା ଶୀଘ୍ର।
ଆସ, ଖାଇବ ଆସ।
ସେ ଟଙ୍କା ମତେ ତ,
ଆରେ ସେ ଟଙ୍କାରେ କଣ ଚାକିରି ହବ?
ସେ ଟଙ୍କାରେ ମୋର ଆଡମିସନ ହବ।
ସମ୍ଭବ? ତାହେଲେ ବାପାଙ୍କୁ ଡାକ, ଏହାର ଗୋଟେ ସମାଧାନ ହେଇଯିବ।
ହଉ, ଠିକ ଅଛି। ବାପା, ବାପା, ବାପା,
କହୁଛି ସେ ଟଙ୍କା ମୋର ଦରକାର, ସେ ଟଙ୍କା ମୋର ଦରକାର।
ମୋ ଟଙ୍କା କଥା, ମୋ ଟଙ୍କା।
ଓହୋ, ଟଙ୍କା ଟଙ୍କା ଟଙ୍କା। ଆରେ ଦେଇପାରିବ ମତେ ଟୋପା ଏ ବିଷ ଦେଇପାରିବ?
ବାପା, ବୀର କାନ୍ଦଣା ବନ୍ଦ କରି କହୁଛି, ଚୁପଚାପ ସେ ଟଙ୍କା ଦିଅ।
ମନୁ,
କଂସେଇ। ଆରେ ପୁଅ ଥିଲେ ସେଇମାନେ ପ୍ରଭୁ ରାମଚନ୍ଦ୍ର, ଯିଏକି ପିତୃ ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆଉ ପୁଅ ଥିଲେ ଶ୍ରବଣ କୁମାର, ଅନ୍ଧ ପିତାମାତାଙ୍କୁ କନ୍ଧରେ ବୋହିବାର ବ୍ରତ କରିଥିଲେ। ଆଉ ପୁଅ ଥିଲେ ଧର୍ମପଦ, ଯେ ବାପା ପାଇଁ ଜୀବନ ଦେଇଥିଲେ ରେ। ହେଲେ ତମେ ଦିଟାରେ କୁଳାଙ୍ଗାର ବୋଲି ମୁଁ ଜାଣିନଥିଲି ରେ, ଜାଣିନଥିଲି ରେ।
ତା ମାନେ ସେ କୋଇଲି ଛୁଆଟା ତମ ପୁଅ, ଆଉ ଆମେ କଣ ଜାରଜ ସନ୍ତାନ?
ବନ ଭାଇ, ତମେ ବଡ ଭାଇକୁ କୋଇଲି ଛୁଆ କହି ତାପରେ ହାତ ଉଠେଇ ପାଇଲ। ହଁ, ସେ କୋଇଲି ଛୁଆ, ହେଲେ ତମ ମାନଙ୍କ ଭଳି ସେ କାଁ କାଁ କରେନି। ସେ ତାର ମିଠା କଥାରେ କୁ କୁ କହି ସମସ୍ତଙ୍କ ମନ କିଣିଦିଏ।
ଆରେ ଅପଦାର୍ଥ, ତମମାନଙ୍କୁ ସିନା ମୁଁ ଜନ୍ମ ଦେଇଛି, ହେଲେ ସେ ପୁରା ତମକୁ ପାଳି ପୋଷି ମଣିଷ କରିଛି। ଶେଷରେ ତମେ ତାକୁ
ବାପା,
ରାମ,
ପର ସବୁବେଳେ ପର ବାପା। ତମେ ଯେତେବେଳେ ଅନାଥଟାକୁ ରାସ୍ତା କଡ଼ରୁ ଉଠେଇ ଆଣି ଏ ଦୁନିଆର ଅଲଗ ଦେଖେଇଛ, ବଞ୍ଚିବାର ରାହା ଦେଇଛ, ସେତେବେଳେ
ବହୁତ ହେଇଗଲା ଭାଇ। ଏମାନେ ହଉଛନ୍ତି ଜଣେ ଜଣେ ଉଚ୍ଚ ଶିକ୍ଷିତ, ଆଉ ଏମାନେ ପଇସା ପାଇଁ ଏ ଘରେ ଲଙ୍କା କାଣ୍ଡ କରୁଛନ୍ତି।
ଏ ତୁ ଚୁପ୍ କର। ତୁ ଯୋଉ କୀର୍ତ୍ତି କରିଛୁ ଏ ବସ୍ତିରେ ଆମେ ମୁଣ୍ଡ ଟେକି ଚାଲି ପାରୁନୁ।
ଭାଇ, ଭାଇ,
ସାରା ଉଠୁଛି ପଡୁଛି, ପିଲା ଚାରିଆଡେ ଚର୍ଚ୍ଚା ଚାଲିଛି।
ଭାଇ,
ସହଜେ ତ ଉଆଁସି କନ୍ୟା ଆଉ ସାରା ଜୀବନ ଆମରି ବେକରେ ବନ୍ଧା।
ଏ ଭାଇ,
ତାହେଲେ କହ ଅପା, ସେ ତାନ୍ତ୍ରିକ ଭୈରବ ଆଉ ପୋଲିସ ଅଫିସର ଶୁଭ ମାନସିକ ସହ ତୋର ସମ୍ପର୍କଟା କଣ? କହ ଅପା, ନୀରବ ରହିଲୁ କାହିଁକି?
ଆରେ ଏ ସମ୍ଭବ, ଆରେ ତୁ ଟିକେ ଚୁପ୍ ହେଇଯା। ଆରେ ଆଖପାଖ ସାହି ପଡ଼ିଶା ଲୋକ ଶୁଣିଲେ କଣ କହିବେ? ଆରେ ସେ ପରା ଆମ ଭଉଣୀ। ଆରେ ତୁ ତାକୁ ଇଆଡୁ ସିଆଡୁ ଏମିତି କଥା କଣ କହୁଛୁ? ତୁ ନେଇଯା। ବାପା, ଯୋଉ ଟଙ୍କା ପାଇଁ ଏ ଘରେ ଏତେ କଳି, ସେ ଟଙ୍କା ତମେ କାହିଁକି ରଖିଛ?
ରାମ,
ତମେ ସମସ୍ତଙ୍କୁ କହିଦଉନ କାହିଁକି? କହିଦିଅ ବାପା, କହିଦିଅ।
ରାମ, ଆରେ ସେ ଟଙ୍କା ରଖିଛି ମୋ ଝିଅ ବାହାଘର କରିବା ପାଇଁ।
ହେଲେ ତମେ ଏତେ ଟଙ୍କା ଆଣିଲ କୋଉଠୁ?
କୁହ ବାପା, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଏତେ ଟଙ୍କା ଆଣିଲ କୋଉଠୁ? କୁହ ବାପା, କୁହ।
ବନ୍ଦ କର ତମେ ମାନେ। ଶୁଣିବ, ଶୁଣିବ ତମେ ମାନେ, ଏତେ ଟଙ୍କା ମୁଁ କୋଉଠୁ ଆଣିଲି? ତାହେଲେ ଶୁଣ, ସେ ଟଙ୍କା ପାଇଁ ମୁଁ ମୋର ଗୋଟାଏ କିଡନୀ ବିକ୍ରି କଲି।
କାହିଁକି ବାପା, କାହିଁକି ତମେ ଏମିତି କଲ?
ତାହେଲେ କରିଥାନ୍ତିନି ମା। ମୋ ମା, କେତେ ଦିନ, କେତେ ଦିନ ଆଉ ତୋ ଦୁଃଖକୁ ସହିପାରିଥାନ୍ତି? ତୁଇ ପରା ମା ନୁହେଁ, ମୁଁ ପରା ତୋର ବାପା ମା ସବୁ। ଏ ଦୁନିଆ ଲୋକଙ୍କ କଥା ଆଉ ସହିପାରିଲିନି ରେ ମା। ସମସ୍ତେ ତ ଉଆସୀ କନ୍ୟା, ଭାଗ୍ୟରେ ବିବାହ ସୁଖ ନାହିଁ, କେବଳ ବୈଧବ୍ୟ ସୁଖ। ବାଧ୍ୟ ହେଇ ଜଣେ ବାବୁଙ୍କୁ ମୁଁ ମୋର କିଡନୀଟା ମାନ। ଆରେ ଏ ସମ୍ଭ, ଆରେ ବାପା, ଏ ମୁଁ ତମ ମାନଙ୍କ ପ୍ରତି ଅନ୍ୟାୟ କରିଛି ରେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମତେ ଆଉ ଦୁଇଟା କିଡନୀ କାହିଁକି ଦେଲ ରେ? ହଁ, ମୁଁ ତମ ମାନଙ୍କର ପ୍ରତି ଅନ୍ୟାୟ କରିଛି।
ଅବିଚାର କରିଛି, ତେଣୁ ମୋର ପ୍ରାୟଶ୍ଚିତ ଦରକାର। ହଁ, ମୋର ପ୍ରାୟଶ୍ଚିତ ଦରକାର।
ବାପା, ତମେ ରହିଯାଅ ବାପା।
ତମେ ସେ ଭୁଲ କରନି ବାପା।
ତମ ପିଲାମାନେ କର ବାପା। ବାବା।
ଆରେ, ଏଇ ପରା ଆମ ଘର ଶ୍ରୀମନ୍ଦିର। ଏ ମନ୍ଦିର ଭିତରେ ଆମେ ସମସ୍ତେ ଏକାଠି ହେଇ ରହିବା। ଠାକୁରଙ୍କ ପାଖରେ ଏତିକି ନିବେଦନ କରିବାରେ ଏଇ ଘର ଆମ ଶ୍ରୀମନ୍ଦିର।
ସରଗଠୁ ବଳି, ସରଗଠୁ ବଳି ଏ ଆମ ଘର, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସରଗଠୁ ବଳି ଏ ଆମ ଘର, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସୁଖରେ ଜୀବନ, ଦୁଃଖରେ ଜୀବନ, ସୁଖରେ ଜୀବନ, ଦୁଃଖରେ ଜୀବନ, ଏଇ ତ ଆମର ସଂସାର। ବାପା ଆମର ନାହିଁ ସୁଖ ତୁଳନା ତାଙ୍କର। ବାପା ଆମର ନାହିଁ ସୁଖ ତୁଳନା ତାଙ୍କର। ସରଗଠୁ ବଳି ଆମ ଘର, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ବଡ଼ ଠାକୁରଙ୍କୁ ଦେଖି ନାହିଁ କେବେ, ବାପା ଆମ ପାଇଁ ବଡ଼ ଠାକୁର।
ଭୁଷୁଡ଼ି 100 ଶ୍ରମିକ ଭାଇ ମୃତ୍ୟୁବରଣ କରିଛନ୍ତି, ସେ କମ୍ପ୍ଲେନ ମୁଁ କେବେ ଫେରାଇ ନେଇପାରିବିନି ମହାନ୍ତି। ଯା, ଚୁପଚାପ ସେ ଟଙ୍କା ନେଇ ମୋ ଘରୁ ବାହାରି ଯାଅ ମହାନ୍ତି।
ଇହା ପୁଅ ଲଳାରେ। ଆରେ ବାପା, ଲକ୍ଷ୍ମୀକୁ ହାତ ଛଡ଼ା କର ନା ରେ ବାପା।
ହଁ ବାପା, ସେ ଟଙ୍କାଟା ରଖିଦିଅନ୍ତୁ, ଦେଖିବେ ଆମର ସବୁ ଠିକ ହେଇଯିବ।
ହଁ ବାପା, ସେ ଟଙ୍କାଟା ରଖିଦିଅନ୍ତୁ।
ହଁ ବାପା, ସେ ଟଙ୍କାଟା ତମେ ରଖିଦିଅ।
ସେ ଟଙ୍କାଟା ରଖିଦିଅନ୍ତୁ।
ରାମ, ଶେଷରେ ତୁ ଏ କଥା କହିପାରିଲୁ? ଏ ରାମ, ସାତ ସମୁଦ୍ର ପାଣିରେ ଶୋଷ ମେଣ୍ଟେନି ରେ ରାମ। ଶୋଷ ମେଣ୍ଟିବା ପାଇଁ ଆଞ୍ଜୁଳାଏ ମଧୁର ପାଣି ଦରକାର, ଆଉ ଯୋଉଟା କି ଏଥିରେ ନାହିଁ ରେ ରାମ।
ବାପା।
ଏଥିରେ ନାହିଁ। ପଣ୍ଡିତେ, କହିପାରିବେ ପଣ୍ଡିତେ, କେତେ ଟଙ୍କା ଦେଇ 100 ଜଣଙ୍କ ଜୀବନ ଫେରେଇ ଦେଇପାରିବେ? ଆଉ କେତେ ଟଙ୍କା ଦେଇ ସେମାନଙ୍କ ପରିବାର ମୁହଁରେ ହସ ଫୁଟେଇ ପାରିବେ? ହଁ, ନିରୀହ ଶ୍ରମିକଙ୍କ ଜୀବନ ସହ ଖେଳୁଥିବା ତମ ବାପଙ୍କୁ କହିଦେବ, ଜେଲ ଯିବା ପାଇଁ ପ୍ରସ୍ତୁତ ହେଇଥିବେ।
ଅପମାନ, ମୋର ଅପମାନ। ବାପା, ଲକ୍ଷ୍ମୀକୁ ଗୋଇଠା ମାରିଲୁ, ବର୍ବାଦ ହେଇଯିବୁ, ବଡ଼ ଦାଣ୍ଡକୁ ଯାଇ ଭିକ ମାଗିବୁ।
ଯା, ଚୁପଚାପ ମୋ ଘରୁ ବାହାରି ଯା।
ବାପା, ଏଇ କଥାଟା ମନେ ରହିଲା, କାଳେ ପାଇଁ ମନେ ରହିଲା। ବାପା, ଦିନ ଛାଡ଼ିବିନି, ମୁଁ ଦେବି।
ଚୁପଚାପ ପଳେଇ ଆସିବ।
No, Mohanty, you are under arrest.
ହେଲେ ମୋର ଦୋଷ କଣ ପୋଲିସ ବାବୁ?
ଦୋଷ? କନେଷ୍ଟବଳ, ପୁରା ସର୍ଚ୍ଚ କର, ସବୁ ଜଣା ପଡ଼ିଯିବ।
ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଆମ ଘର ସର୍ଚ୍ଚ କରିପାରିବେନି ପୋଲିସ।
ତୋ ମା ମରୁ କିନା। ତମେ ମତେ ଆଇନ ଶିଖାଉଛ? ରସଗୋଲା ତ ତମେ ଭାଇ ସବ୍ ଇନ୍ସପେକ୍ଟର ରାଣା, ଆଉ ମୁଁ ଯାହାକୁ ଚୋଟ ମାରେ ସେ ହେଇଯାଏ ବାଟ ବଣା। ତମେ ଭୈରବ ବାବୁଙ୍କ କମ୍ପାନୀରୁ ଚୋରି କରିଥିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି।
ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ସେ ଟଙ୍କା ମୁଁ ଚୋରି କରିନି ସାର୍, ସେ ଟଙ୍କା ମୁଁ ଚୋରି କରିନି।
ଘରକୁ ତାହେଲେ 2 ଲକ୍ଷ ଟଙ୍କା ଆସିଲା କେମିତି?
ଟଙ୍କାରେ କଣ ପକ୍ଷୀ ଲାଗିছে ଉଡ଼ି ଆସିଲା?
ବାବା, ଏତେ ଟଙ୍କା ଆସିଲା କୋଉଠୁ?
ହଉ ହଉ, ଚୁପ୍ କର କହୁଛି। ଶୁଣ, ସତ କଥାଟା ହେଲା ଭୈରବ ବାବୁଙ୍କ କମ୍ପାନୀରୁ ସେଇ 2 ଲକ୍ଷ ଟଙ୍କା
ମୁଁ ଚୋରି କରିଛି। ସତ କଥାଟା ହେଲା, ବାପାଙ୍କୁ ଦେଖା କରି ଯିବା ବାହାନାରେ ସେ 2 ଲକ୍ଷ ଟଙ୍କା ମୁଁ ଚୋରି କରିଛି।
ବିଶ୍ୱାସଘାତକ! ଆବେ ମୋ ବିଶ୍ୱାସରେ ତୁ ବିଷ ଦେଲୁ, ମୋ ମାନ ସମ୍ମାନ ତୁ ମାଟିରେ ମିଶାଇ ଦେଲୁ, ଆଉ ମୋ ଆଶା ଭରସା କାଠି ମୁଠା ସଜଡ଼ା ଘରଟାକୁ ଭାଙ୍ଗି ରୁଚି ଛାରଖାର।
ନାଇଁ ବାପା।
ତୋ ମା ମରୁ କିନା। କନେଷ୍ଟବଳ, ଆରେଷ୍ଟ।
ଏ ନାଇଁ ପୋଲିସ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି, ବାବା ଭାଇକି ଚୋରି।
ସବୁ ଶୁଣି ମୁଁ ପାଗଳ ହେଇଯାଉଛି, ପାଗଳ ହେଇଯାଉଛି। ଏ ମା, ଦେଖିଲୁ, ଏ ପୃଥିବୀଟା ଘୁରୁଛି ନା ଅବେ ଘୁରୁଛି? ସୂର୍ଯ୍ୟ ଅସ୍ତ ହଉଛି ନା ଉଦୟ ହଉଛି? ଏ ପଦ ତଳର ମାଟି ଖସି ପଡୁଛି ନା ସ୍ଥିର ଅଛି? ଦେଖିଲୁ ମା, ଏ ଦୀନବନ୍ଧୁ ମହାନ୍ତିଟା ବଞ୍ଚିଛି ନା ମରି ନାହିଁ?
ନାଇଁ ବାପା, ତମେ ସେମିତି କଥା ମୁହଁରେ ଜମାରୁ ଧରନି ବାପା। ଭୁଲ ମୁଁ କରିଛି। ନୀଳବନ୍ଧ ସୁବାଳ ସାଜି ରାଜା ହେବାକୁ ବସିଛି। ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ, ବେଇମାନ, ବିଶ୍ୱାସଘାତକ। ଆଉ ସେଥିପାଇଁ ଜେଲ ଦଣ୍ଡ ମୁଁ ପାଇବି ବାପା, ଜେଲ ଦଣ୍ଡ ମୁଁ ପାଇବି।
ତମେ ଦିନେ ଏମିତି କରିବ ବୋଲି ଆମେ ଜାଣିଥିଲୁ।
ଟଙ୍କା ଆଣିଲନି ଯେ ତଣ୍ଟିରେ ଖତ ପକେଇଦେଲ।
ଆସ, ମୁଁ ବାହାର ଅଛି।
କାହିଁକି, କାହିଁକି ଲୋ ଭାଇ, କାହିଁକି ଏମାନଙ୍କ ପାଇଁ ଏତେ ବଡ ଅପବାଦଟା ନିଜ ମୁଣ୍ଡରେ ନେଇଗଲୁ? ମୁଁ ଜାଣିଛି ମୋ ଭାଇଟା ସେମିତି କରିପାରିବନି। କାହିଁକି ଲୋ ଭାଇ, କାହିଁକି?
ମୁଁ ଯାଉଛି ଲୋ ଭୂମି, ମୋ ବାପା ତୋତେ ଆଜିଠୁ ଡାକିଲେ। ଯାଉଛି ବାପା, ଆଜିଠୁ ଭାବି ନେବ ଏ ପାପିଟା, ଏ ପାପିଟା ଏ ଘର ପାଇଁ ମରି ଯାଇଛି। ଯାଉଛି
ରାମ, ସେଇଠି ଠିଆ ହ ରାମ। କୋର୍ଟରେ ବିଚାର ହବା ପୂର୍ବରୁ ପ୍ରଥମେ ଘର କୋର୍ଟରେ ତୋର ବିଚାର କରାଯିବ, ଆଉ ତା ନହେଲେ ଏ ଦୁନିଆର ଭଲ ପୁଅମାନେ ଆଙ୍ଗୁଳି ଦେଖେଇ ବିଦ୍ରୂପ କରି କହିବେ, ଏ ଦୀନବନ୍ଧୁ ମହାନ୍ତି, ତମେ ବାପା ଏଇ ଭୁଲ କରୁଛ, ଅନ୍ୟାୟ କରୁଛ। କହ ରାମ, ମୋ କଥାକୁ ତୁ ମାନିବୁ କି ନାହିଁ?
ବାପା, ତମେ ପରା ଏ ଘରର ମୁରବୀ, ଆମ ସମସ୍ତିଙ୍କର ବାପା ତମେ। ମୁଁ ସତ କହୁଛି ବାପା, ତମେ ଯାହା ବିଚାର କରିବ ମୁଁ ମଥା ପାତି ମାନି ନେବି ଆଉ ଭାବିନେବି ମୋ ଜୀବନଟା ସାର୍ଥକ ହେଇଗଲା। କର ବାପା, ତମ ରାମ ଉପରେ ତମେ ଆଜି ବିଚାର କର।
ଠିକ ଅଛି, ତୋ ବିଚାରଟା ହେଲା ଏ ଘରର ସମସ୍ତ ସଦସ୍ୟ ତୋତେ ଏ ବାଡ଼ିରେ ପିଟି ପିଟି ଘରୁ ବାହାର କରିଦେବେ ରାମ।
ଏ ନାଇଁ ବାପା, ନାଇଁ, ଆମ ଭାଇଟା ମରିଯିବ ବାପା, ଆମ ଭାଇଟା ମରିଯିବ ବାପା। ଏ ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ହାତ ଧରୁଛି।
ମୁଁ ମରିଯିବା ଦରକାର ଲୋ ଭୂମି। ଆଲୋ କାହିଁକି ଜାଣିଛୁ? ଆଲୋ ମୁଁ ମରିଗଲେ କିଏ ଖୁସି ହଉ କି ନ ହଉ, ହେଲେ ତମ ବାପା ପରା ଖୁସି ହେବେ। ହେ ବାପା, ଝଡ଼ଟିଏ ଆସିଲା, ଗଛ ଡାଳରେ ବାଇ ଚଢ଼େଇର ବସା।
ଆଉ ସେ ବସା ଭିତରେ ଛୋଟିଆ ଛୁଆଙ୍କର କିଚିରି ମିଚିରି ଶବ୍ଦ ହେଉଥାଏ। ତମେ ଜାଣିଛ ବାପା, ସେ ଶବ୍ଦଟା ପବନରେ ଝୁଲୁଥିବା ବସାକୁ ଦୋଳି ଝୁଲି ଭାବି ଖୁସିରେ ହସୁଥାନ୍ତି କି କାଳ ବୈଶାଖୀରେ କାହିଁ କେତେ ଦୂର ଉଡ଼େଇ ନେବ ଭୟରେ ବସି ପ୍ରମାଦ ଗଣୁଥାନ୍ତି, ତାହା କେବଳ ସେ ଦୈବକୁ ଜଣା ବାପା, ତାହା କେବଳ ସେ ଦୈବକୁ ଜଣା।
ହେ ରାମ, ଆରେ ତୋ ବସାଟାକୁ ତୁ ପରା ତୋ ନିଜ ହାତରେ ଭାଙ୍ଗି ଦେଇଛୁ। ସୁଖ ସାଉଟିବାକୁ ଯାଇ ତୁ ପରା ଦୁଃଖ ପାଖକୁ ଆଦରି ନେଇଛୁ।
ବାପା,
ରାମ,
ମୁଁ ପରା ଦୁଃଖୀଟାଏ। ଭଗବାନ ମୋ କପାଳରେ ଏତେ ଦୁଃଖ ଲେଖି ଦେଇଛନ୍ତି ଯେ ସେ ମରିବା ଯାଏ ବି ସରିବନି ବାପା। ଆଉ ଏ ଦୁଃଖ ସରିବନି ମରିବା ଯାଏ।
ଏଠି ପୁଣ୍ୟ ଏଠି ଏଇ ତ ଜୀବନ, ହସ ସାଥେ ଲୁହ ଅଛି, ବିଧିର ବିଧାନ। ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ, ହସ ସାଥେ ଲୁହ ଅଛି, ବିଧିର ବିଧାନ। ଅଦିନିଆ ମେଘ ଦେଇଗଲା ଆଜି ଦାଗ, ଅଦିନିଆ ମେଘ ଦେଇଗଲା ଆଜି ଦାଗ। ନିଜ ଲୁହ ନିଜେ ପିଇ ବଞ୍ଚିଛି ଆଜି ତ ସିଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ହାତେ ଭାଗ୍ୟ ଡୋରି ତାର ଧରିଛି ସିଏ, ସଂସାର ରଥକୁ ପରା ଚଲାଏ ସିଏ। ହାତେ ଭାଗ୍ୟ ଡୋରି ତାର ଧରିଛି ସିଏ, ସଂସାର ରଥକୁ ପରା ଚଲାଏ ସିଏ। ଅଦିନିଆ ମେଘ ଦେଇଗଲା ଆଜି ଦାଗ, ଅଦିନିଆ ମେଘ ଦେଇଗଲା ଆଜି ଦାଗ। ନିଜ ଲୁହ ନିଜେ ପିଇ ବଞ୍ଚିଛି ଆଜି ତ ସିଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ରଚନା ବିନୋଦ ବିହାରୀ ଭଟ୍ଟା, ପ୍ରଯୋଜନା ୟୁଥ୍ କ୍ଲବ ବୁରୁସାହି।
ନାଇଁ ଭାଇ, ଏସବୁ ସତ।
ହେ ବସୁଧା, ମୋ ଜାଣତରେ ବାହାଘର କେବେ ବି ହେଇପାରିବନି।
ନାଇଁ ଭାଇ, ମୋ ପୁଅଟା ମୋ ଭରସାକୁ ମାଟିରେ ମିଶେଇ ଦେଇଛି, ମୋ ବିଶ୍ୱାସରେ ବିଷ ଦେଇଛି। ସେ ବେଇମାନଟା ମତେ ନ ଜଣେଇ ସେ ବାହା ହେଇକି ଆସୁଛି। ଆରେ ଏଇ ଜାଣିଛୁ, ତମର ଯଦି ବିଶ୍ୱାସ ହଉନି ତାହେଲେ ଆଉ କିଛି ସମୟ ଅପେକ୍ଷା କର, ସତ କଥାଟା ତମେ ଜାଣିପାରିବ।
ବସୁଧା, ମୁଁ ଖାଲି ଭାବୁଛି ସେଇ ଝିଅଟା କଥା, କେମିତି ଭୁଲିଗଲା ସେ ଆମେ ଭାଇ ଭଉଣୀ ବୋଲି, କେମିତି ଭୁଲିଗଲା ସେ ରାକ୍ଷୀ ବନ୍ଧନର କଥା। ଠିକ ଅଛି, ଆଜି ଆସନ୍ତୁ ସେମାନେ, ତାଙ୍କର ଦିନେକୁ ମୋର ଦିନେ।
ଭାଇ, ସେମାନେ ଆସିଗଲେଣି।
ବୋଉ, ବାପା,
ବାପା, ତମକୁ ନ ଜଣାଇ ଆମେ ବାହା ହେଇଯାଇଛୁ। ଆମେ ବହୁତ ବଡ ଭୁଲ କରିଛୁ। ତମେ କଣ ଆମକୁ କ୍ଷମା କରିଦବନି?
ବୋଉ, ତୁ କଣ ଆମକୁ କଣ କ୍ଷମା କରିବୁନି?
ବାପା, ତମେ କିଛି କହୁନ କାହିଁକି ବାପା?
ବୋଉ, ମାନୁଛି ସବୁ ଭୁଲ ଆମର, ହେଲେ ତୁ କାନ୍ଦୁଛୁ କାହିଁକି?
ଆମେ କୁଳାଙ୍ଗାର। ଆରେ ରାଧା ମଥାରେ ସିନ୍ଦୁର ଦବା ଆଗରୁ ତୋତେ ଟିକେ ବିଷ ମିଳିଲା।
ଆରେ ଆରେ, ରାଧା ହାତରେ ଶଙ୍ଖା ଦବା ଆଗରୁ ତୋତେ ଟିକେ ବିଷ ମିଳିଲାନି।
ଆଲୋ ଏ ବୋଉ, ଆଲୋ ମାନୁଛି, ଆଲୋ ମାନୁଛି ସବୁ ଭୁଲ ମୋର।
ନାଇଁ, ସବୁ ଭୁଲ ମୋର।
ନା, ସେ ଶଙ୍ଖା ସିନ୍ଦୁର ସିଏ ପୋଛିବନି, ଯିଏ ତା ମଥାରେ ପିନ୍ଧେଇ ଦେଇଛି ସେ ହିଁ ପୋଛିବ। ଆରେ ଯା, ରାଧା ମଥାରୁ ସିନ୍ଦୁର ପୋଛି ଦେ, ଆଉ ଭାବିନେ ତୋ ଭଉଣୀ ମଥାରେ ହୋଲିର ଅବିର ପିନ୍ଧେଇ ଦେଇଛୁ, ପିନ୍ଧେଇ ଦେଇଛୁ ତ।
ଆଉ ତୋ ମନକୁ ତୁ ବୁଝେଇ ଦେ, ରାଧା ହାତରେ ଶଙ୍ଖା ଦେଇନୁ ଯେ ତୋ ଭଉଣୀ ହାତରେ ଦିପଟ ବଳା ପିନ୍ଧେଇ ଦେଇଛୁ।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ତାହେଲେ ତୁ ମୋ ମଲା ମୁହଁ ଦେଖିବୁ, ବେକରେ ରସି ଲଗେଇ ଆତ୍ମହତ୍ୟା କରିବୁ।
ଭାଇ, ଏକା ତମେ କାହିଁକି ମରିବାକୁ ଯିବ? ମୁଁ ବି ତମ ସାଙ୍ଗରେ ଯିବି। ମୁଁ ବି ଟ୍ରେନ ଲାଇନରେ ମୁଣ୍ଡ ଦେଖେଇଦେବି, ଦେଖେଇଦେବି ମୁଁ।
ଆଲୋ ଏ ଆଲୋ ତୁ ରହିଯା, ଆଲୋ ଗଲାବେଳେ ମୋ କଥା ଟିକେ ଶୁଣିଯା। ରାଧାକୁ ପାଇବା ପାଇଁ ଯଦି ମୋ ବୋଉକୁ ହରେଇବାକୁ ପଡେ, ତାହେଲେ ରାଧାକୁ ମୁଁ ସବୁଦିନ ପାଇଁ ଭୁଲିଯିବି। ଆଉ ମୋ ବୋଉକୁ ବଞ୍ଚେଇବାକୁ ଯାଇ ଏଇଠି ଏଇ ମୁହୂର୍ତ୍ତରେ ତମ ହାତରୁ ଶଙ୍ଖା ଭାଙ୍ଗିଦେବି, ସିନ୍ଦୁର ପୋଛିଦେବି। ଆଉ ତମେ ଭାବିନବ ରାଧା, ତମ ଜୀବନରେ ପାଇବନି କେହି ଆସି
ନାଇଁ, ମୁଁ କେବେ ଭୁଲି ପାରିବିନି।
ତମକୁ ମୋର ଆଲୋ ରାଧା।
ସପନ ମିଛ ଏଠି, ସପନ ମିଛ, ଆଇନା ବି ମିଛ ଏଠି, ଚେହେରା ବି ମିଛ।
ଯିବୁ, କୋଉଠି ରହିବୁ, ସେ କଥା ମୁଁ କହିପାରିବି। ତୋତେ କିନ୍ତୁ ଏ ଘର ଛାଡି ଯିବାକୁ ହବ। ରାଧାର ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏ ଘରକୁ ଆସିବୁନି, ଆସିବୁନି ତୁ।
ଆଲୋ ଏ ବୋଉ, ଆଲୋ ତୋ କହିବା ଅନୁସାରେ ତା ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗିଦେଲି।
ତୋ ସହିତ ତାର ଦେଖା ହବ, ଦେଖା ହବ ମାନେ ତା ହାତରୁ ଶଙ୍ଖା ଭାଙ୍ଗିବନି କି ମଥାରୁ ସିନ୍ଦୁର ପୋଛି ହବ। ତମ ଦି ଜଣଙ୍କ ଅଜାଣତରେ ପୁଣି ସମ୍ପର୍କ ଗଢି ଉଠିବ। ତେଣୁ ମୋ କଥା ମାନ, ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ଯଦି ତୋ ବୋଉର ଭଲ ଚାହୁଁଛୁ, ତାହେଲେ ତୁ ଏ ଘର ଛାଡି ଚାଲି ଯା।
ଆଲୋ ଏ ବୋଉ, ଆଜି ତ ସ୍ନେହ ମମତାରୁ ମତେ ଦୂରେଇ ଦେଉଛୁ ନା, ହେଲେ ତୋ ଅନ୍ତରରୁ ତୁ ମତେ ଦୂରେଇ ପାରିବୁନି ଲୋ ବୋଉ। ତତେ ଛାଡି, ଏ ଘର ଛାଡି ମୁଁ ଯାଇପାରିବିନି। ହଁ, ମୁଁ ଯାଇପାରିବିନି।
ଖୁସିରେ ରହିବି ରେ, ବହୁତ ଖୁସିରେ ରହିବି।
ଏ ବୋଉ,
ଆରେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଦୁଃଖ କଷ୍ଟରେ ମୁଁ ବାଟ ଚାଲିଛି। ଛାତିକୁ ପଥର କରି ମୁଁ ବଞ୍ଚିବି ରେ, ବଞ୍ଚିବି, ହେଲେ ତୁ ଏ ଘର ଛାଡି ଚାଲି ଯା।
ମୁଁ ଯାଇପାରିବିନି ଲୋ, ତତେ ଛାଡି ମୁଁ ଯାଇପାରିବିନି।
ଆରେ ଆଉ ଠିଆ ହେଲୁ କାହିଁକି? ଆରେ ଯାଉନୁ କାହିଁକି?
ନା, ମୁଁ ଯାଇପାରିବିନି।
ତୋତେ ତୋ ବୋଉର ରାଣ।
ଆଲୋ ଏ ବୋଉ, ରାଣ ପକେଇଦେଲୁ ନା, ରାଣ ପକେଇଦେଲୁ ନିଜେ ତୁ ମତେ ଏ ଘରୁ ତଡ଼ିଦେଲୁ, ଆଉ ଦୁଃଖର ପାହାଡ଼ ମୁଣ୍ଡରେ ମୁଣ୍ଡେଇ ଦେଲୁ। ଆଉ ଭାବିଲେ ବି ମୋ ଜୀବନରେ ଦୁଃଖ ସରିବନି, ଦୁଃଖ ସରିବନି ମରିବା ଯାଏ।
କିଏ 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 ସେଠି କାନ୍ଦୁଛି? ତାର କାନ୍ଦ ଶୁଣି ମୋ ଦେହଟା ଛିଟେଇ ଉଠୁଛି। ଆରେ କିଏ?
ମୁଇଁ ପରା ତୋ ଝୁମୁରି କହୁଛି।
ଝୁମୁରି, ଏ ଝୁମୁରି, ଆଲୋ ତୁଇ ମୁଖେ ଦେଖା ଦେ। ଆଲୋ ଝୁମୁରି, ଏ ଝୁମୁରି, ଝୁମୁରି, ରାମ ଦାଦା, ମୁଇଁ ତୋତେ ନାଇଁ ଛାଡ଼ିବି। ତୁଇ ଯେଉଁଦିନ ମୋ ଝୁମୁରିର ହାଡ଼ ମାଂସ ରେକେଟି ଖାଇଗଲୁ, ତାକୁ ଜୀବନରେ ମାରିଦେଲୁ, ସେହିଦିନ ଠାରୁ ଏ ସିନ୍ଧୁ ସର୍ଦାର କାନ୍ଦୁଛି। ତାର ଆଖିରୁ ଲୁହ ଝରୁନି, ରକ୍ତ ଝରୁଛି, ରକ୍ତ।
ପାଇଁ ବୁଆ, ଏ ବୁଆ, ତୋର ଛାତିରେ ନିଆଁଟା କେ ଜଲୁଛି? କହ ନା ବୁଆ, କହ।
ଶୁଣ, ଆଜି ଦିନ ଯେନ୍ତାକେ ସବ ଲୋକ ହାଣ୍ଡିଆ ପି ମାତାଲ ହୋଇ ପର ପାଲୁଥିଲା ବେଲେ ସେ ହାରାମଜାଦା ତୋର ମା କାଇ ଖାନି ଉଠାଇ ତାର ଇଜ୍ଜତ ନେଲା, ତାକୁ ଜୀବନରେ ମାରିଦେଲା। ସେଇ ଦିନ ଠାରୁ ଏ ସିନ୍ଧୁ ସର୍ଦାର କାନ୍ଦୁଛି, ତାର ଆଖିରୁ ଲୁହ ଝରୁନି, ରକ୍ତ ଝରୁଛି, ରକ୍ତ।
ଏ ବୁଆ, ନାଇଁ ବୁଆ ନାଇଁ, ମୋর ମା କେ କିଏ ସେ ଲୋକ?
ବେଇମାନ ସହରୀ ବାବୁ ଦିମାଗ ଖରାପ।
ସର୍ଦାର, ଆରେ ସର୍ଦାର, ସର୍ଦାର, ଆରେ ବସ୍ତିରେ ସବୁ ଲୋକ ପରବ ପାଲିବାକୁ ଚାହିଁ ବସିଛେ, ଆଉ ତୁଇ ଗଲେ ନାଚ ଗୀତ ଆରମ୍ଭ ହବ ସର୍ଦାର।
ନାଇଁ ଜଗୁଆ, ତୁଇ ଯା, ସବ ଲୋକ ପରବ ବନାଅ, ହେଲେ ମୁଇଁ ନାଇଁ ଯିବି।
ନାଇଁ ସର୍ଦାର, ଏଟା ଠିକ କଥା ନାଇଁ। ସର୍ଦାର ବିନା ଏ ବସ୍ତିରେ ମସ୍ତି ମୌଜ ନାଇଁ ହବା, ମର୍ଦଲ ନାଇଁ ବାଜିବା, ଆଉ ଫୁଲ ବିନା ନାଚ ଗୀତ। ତୁଇ ଚାଲ ସର୍ଦାର ଚାଲ।
ଠିକ ଅଛି, ଚାଲ ଜଗୁଆ ଚାଲ।
ଆ ତୁ।
ଓରେ ବାବୁ କରିଦେଲୁ କିମିଆ କିମିଆ, ନୂଆ ନୂଆ ଲାଗେ ମୋର ଦୁନିଆ ଦୁନିଆ। ସିର୍ନି ରାନୀ ଥିଲି ମୁଇଁ, ହିର୍ନି ହେଲି ତୋର ପାଇଁ, ହାୟ ମୋ ପରଦେଶିଆ।
Sido, sido.
ଆମ ବିହାଘର କଥା।
ଜଗୁଆ, ତୋର ମାଥା ଖରାପ ହେଇଗଲା କି?
ହଁ, ମୋ ମାଥା ଖରାପ ହେଇଯାଏ, ଆଉ ତୁଇ ମତେ ପାଗଳ କରିଦେଇଛୁ, ପାଗଳ। ଆଜି ଯେନ୍ତା ଆଉ ଦେବୀ ମା ଠାରେ ମୁଇଁ ତୋକେ ବିହା ହେବି। ତୁଇ ମୋର କଥା ମାନ, ମୋ ସାଥେ ଚାଲ।
ଜଗୁଆ, ତୋର ଏତେ ସାହସ, ତୁଇ ମୋକେ ବିହା ହେବୁ? ଆଇନାରେ ମୁହଁ ଦେଖିଛୁ?
ତୁଇ ମତେ ମାରଲୁ। ମୋର ଭଲ ପାଇବା। ଆରେ ପିଲା ବେଳକୁ ଆମେ ସାଙ୍ଗ ହେଇଛେ, ହସି କୁଦି ଏଇ ଜଙ୍ଗଲ କମ୍ପେଇ ଦେଇଛେ, ହେଲେ ଆଜି
ଏ ଜଗୁଆ, ସେ ଥିଲା ବୀରଧନ ବହୁ ପଛରେ।
ତୁଇ ସପନ ଦେଖୁଛୁ ଫୁଲ। ବାମନ ଏଇ ଚାନ୍ଦ ଧରିବାକେ ଇଚ୍ଛା କରୁଛୁ, ଏ ଜଙ୍ଗଲ ଛାଡି ସହର ଯିବା କଥା ଭାବୁଛୁ, ଆଉ ସହରୀ ରାଜକୁମାର କେ ବିହା ହେଇ ସହରରେ ରହିବା କଥା ଭାବୁଛୁ। ହେଲେ ଜଗୁଆ ତୁକେ ଭଲ ପାଏ, ଫୁଲ କେ ଭଲ ପାଏ, ଏ ଫୁଲ ତାର
ଜଗୁଆ।
ନାଇଁ। ଏ ଜଗୁଆ ଆଜି ସେ ସଜ ଫୁଲକୁ ବାସି ଫୁଲ କରିଦେବାକୁ ଚାହେଁ, ମଉଳା ଫୁଲ କରିଦେବାକୁ ଚାହେଁ। ଆଜିଠୁ ସେ ଫୁଲ ତାର ସାଙ୍ଗ ଲାଗିବ, ନାଇଁ ଲାଗିବ।
ଜଗୁଆ,
ଆ ଫୁଲ।
କହିଦଉଛି ମତେ।
শালা হারামজাদা, ଶେଷରେ ତୁଇ ମୋର ସାଥେ ବେଇମାନ କଲୁ। ଶୁଣ, ଏ ସର୍ଦାର ସବୁ ସହିବ। କେଉଁ ଝିଅ ବୋହୂକେ ଖରାପ ନଜର ଦେଖିଲେ ତାକୁ ଏଇ ଟାଙ୍କିଆରେ କାଟି ଟୁକୁରା ଟୁକୁରା କରିଦେବ। ଆବେ ଯା, ଚାଲି ଯା।
ଠିକ ଅଛି, ମୁଇଁ ଚାଲି ଯାଉଛେ। ହେଲେ ଫୁଲ ମୋର, ଏ ଫୁଲ ଜଗୁଆର। ହଁ, ଜଗୁଆର।
ବୁଆ, ଏ ଜଗୁଆଟା ଜାନୁଆର ଅଛି, ତୁଇ ନଥିଲେ ନା।
ଏ ଫୁଲ, ତୁଇ ଏନ୍ତା ନାଇଁ କହ, ଆମର ପାଇଁ ପରା ଦଇବ ଅଛେ।
ବୁଆ।
ଦାଦା, You bastard! ବେ ତୁ ମୋ ଦେହରେ ହାତ ଦେଇଛୁ ମାନେ ତୋ ଲାଶର ପତ୍ତା ମିଳିବନି ହାରାମ। ବେ ତୁ ଏ ଭୈରବକୁ ଜାଣିନୁ। ଏ ଭୈରବ ଗୋଟାଏ ଭୟଙ୍କର ପ୍ରତିଶୋଧ। ସେଦିନ ମାଡ଼ର ପ୍ରତିଶୋଧ ମୁଁ ତୋ ପାଖରୁ କଡ଼ା ଗଣ୍ଡା ଆଦାୟ କରିବି। ତୋ ଘରେ ମୁଁ ନିଆଁ ଲଗେଇଦେବି ବେରିଆ। ଆଉ ତୁ ବି ମନେ ରଖ ଭୂମି ମହାନ୍ତି, ତୋତେ ଦେଖିବା ପରଠାରୁ ମୋ ମୁଣ୍ଡରେ ଶୈତାନ ସବାର ହେଇ, ଆଉ ଏ ଶୈତାନ ସେଦିନ ମୋ ମୁଣ୍ଡରୁ ଓହ୍ଲେଇବ ଯୋଉଦିନ ମୁଁ ତୋର ପ୍ରତ୍ୟେକ ଅଙ୍ଗକୁ ପୋଷ୍ଟମର୍ଟମ କରିସାରିଥିବି। ଖିରି ଖିରି ସା ସା ସା। ରାଗିଣୀ, କୁଆଡ଼େ ଯାଇଥିଲୁ? ମୁଁ ପରା ପଚାରୁଛି, କୁଆଡ଼େ ଯାଇଥିଲୁ?
ଭାଇ, ଭାଇ,
ଗୋଟାଏ ଲୋକରେ ପିଲା ସହିତ ମିଳାମିଶା କରିବାକୁ ତୋତେ ଟିକେ ଲାଜ ଲାଗିଲାନି?
ଭାଇ, ଶୁଣ ଭାଇ, ସବୁ ମଣିଷ ଲୋରୁ ହାଇ ହେଇଥାଏ, ଏ କଥା ମୋଠୁ ତମେ ଭଲ ଭାବରେ ଜାଣିଛ।
ତୋର ଏତେ ସାହସ, ମୋ ମୁହଁ ଉପରେ ଜବାବ ଦେବୁ?
ଭାଇ,
ଆବେ ସେଇଟାର ଔକାତ କଣ?
ଭାଇ, ଭଲ ପାଇବାକୁ ଏସବୁ ମପାକାଠିରେ ମପା ଯାଏନି ଭାଇ।
ରାଗିଣୀ, ନେ ସେ ଶଳାଟା ଗୋଟେ ବାଷ୍ଟାର୍ଡ, ଗୋଟାଏ ମାମୁଲି ସ୍ୱାମୀଙ୍କର ପାଳିତ ପୁଅ ସେ, ଯାହାର ପାଇଁ ମୋର କୋଟି କୋଟି ଟଙ୍କା ବର୍ବାଦ ହେଇଯାଇଛି। ଆଉ ସେ ଟଙ୍କା ଚୋରି କରିଥିବା ଅଭିଯୋଗରେ ବନ୍ଧା ହେଇ ଥାନାରେ ରହିବ।
ଭାଇ,
ଆବେ ତୁ ତାକୁ ଭଲ ପାଉଛୁ, କିନ୍ତୁ ସେ ତୋତେ ଭଲ ପାଏନା। ତୁ ତାକୁ ମ୍ୟାରେଜ କରିବାକୁ ଚାହୁଁଛୁ, କିନ୍ତୁ ସେ ତୋତେ ମ୍ୟାରେଜ କରିବନି। ଆମେ ଯା, ଯାଇ ପଚାରି ବୁଝ ତୋ ଭାଇଟା ସତ କହୁଛି ନା ମିଛ।
ଭାଇ,
ହଁ ବେ ଭାଇ, ବାପା ମମି ମରିଯିବା ପରେ ମୁଁ ତୋତେ ବଡ଼ ମଣିଷ କରିଛି।
ଠିକ ଅଛି। ଯଦି ତମ କଥା ସତ ହେଇଥାଏ, ତାହେଲେ ସେ ରାମକୁ ମୁଁ କେବେ ବି କ୍ଷମା ଦେବିନି ଭାଇ, କେବେ ବି କ୍ଷମା ଦେବିନି।
ଅଡୁଆ ସୂତା, ଆଉ ସେ ଅଡୁଆ ସୂତା ଭିତରେ ତୁ ବି ଛନ୍ଦି ହେଇଗଲୁ ସିଷ୍ଟର ରାଗିଣୀ।
ସାରେ।
ପଣ୍ଡିତେ,
ଆଜ୍ଞା।
ମୁଁ ଭାଇରାମ ସିଂହ, ମୋ ଆଙ୍ଗୁଳି ନିର୍ଦ୍ଦେଶରେ ଏ ଓଡ଼ିଶା ମସୁଟ ହବାକୁ ଯାଉଛି।
ଆଜ୍ଞା।
ମୁଣ୍ଡରେ ପ୍ରତିଶୋଧର ନିଆଁ, ଦେହରେ କାମନାର ନିଆଁ, ଆଉ ମନରେ ଅଶାନ୍ତିର ନିଆଁକୁ ପୂର୍ଣ୍ଣାହୁତି ଦେବା ପାଇଁ ଟିକେ କୀର୍ତ୍ତନ କରିବା ମହାନ୍ତି।
ଆଜ୍ଞା। ସାରେ, ସାରେ, ଆପଣ ଆରମ୍ଭ କରନ୍ତୁ, ମୁଁ ଫୁକିକି ପାଣି ଧରୁଛି।
ଝୁଲୁରେ ଗେଡ଼ା ଝୁଲୁରେ,
ଝୁଲୁରେ ଏ ଗେଡ଼ା ଝୁଲୁରେ,
ଝୁଲୁରେ ଗେଡ଼ା ଝୋଲ, ବିଷ ପାଣି ପିଇ ପିଇ ଝୋଲ।
ଝୁଲୁରେ
ଝୁଲେଇ ଝୁଲେଇ ରାଧାକୁ ଆଣରେ,
ଝୁଲେଇ ଝୁଲେଇ ରାଧାକୁ ଆଣରେ।
ହେଇଛି ସେ ଗୋଲ ଗୋଲ, ଆରେ ରାଧା ମୋର ହେଇଛି ସେ ଗୋଲ ଗୋଲ, ହେଇଛି ସେ।
ଏ ରାଧା ମୋର ହେଇଛି ସେ ଗୁଲୁ।
ହେଇଛି ସେ ଗୁଲୁ ଗୁଲୁ। ଆସିଗଲ ରାଧେ। ଆରେ ବାহ, କି ରୂପ ଲାବଣ୍ୟ, ଲାସ୍ୟମୟୀ, ହାସ୍ୟମୟୀ, ପ୍ରେମମୟୀ ରାଧେ। ପଣ୍ଡିତେ, ହେମନ ଭାବୁଥାଇ ଯାହା, ଏ କାଳେ ପ୍ରାପତ ହୁଏ
ଆଜ୍ଞା। ଆଜ୍ଞା। ହୁଏ ତା।
ପଣ୍ଡିତେ, ଆରେ ନିଅ।
ଆଜ୍ଞା।
ଏ ଗୋଟାଏ ବିଡ଼ା ନୋଟ ଏ ଶଳା ବେଙ୍ଗ ଗୁଡ଼ାକୁ ଦେଇଦିଅ, હવે ସେମାନେ ଏନ୍ଜୟ କରନ୍ତୁ।
ସାରେ।
ପଣ୍ଡିତେ, ବୁଢ଼ା ହେଲଣି, ନାଳୁଆ ଦୋଷ ଛାଡୁନି। ହେଲା, ଆଉ ଗୋଟେ ବିଡ଼ା ନିଅ, ଫୁଲ ଏନ୍ଜୟ କର।
ଆବେ କହ, କାହିଁକି ମତେ ଏଠିକି ଉଠେଇ ଆଣିଛୁ?
ମାଂସ, କଞ୍ଚା ମାଂସ। ଆଲୋ, ମଣିଷ ତତେ ଭାବିଲା ଆଉ ଶିକାର କରିବନି। ଏ ଶଳା କଣ ହବ? ଶିକାର ତ ଆପେ ଆପେ ମୋ ପାଖକୁ ଆସିବ।
ବନ୍ଦ କର ଭଦ୍ର। ତୁ ଜାଣିଛୁ ମୁଁ କାହା ଭଉଣୀ? ମୁଁ ହଉଛି ସାଇ ଦାଦାର ଭଉଣୀ। ଯଦି ତୋ ଜୀବନକୁ ଆଶା ଅଛି, ତାହେଲେ ଭଲରେ ଭଲରେ ମତେ ଛାଡ଼ିଦେ, ତା ନହେଲେ ପରିସ୍ଥିତିଟା ଘାଟା ହେଇଯିବ, ଘାଟା।
ଆଲୋ, ତୁ ବି ଜାଣିନୁ ମୁଁ ଭୈରବ ଭୈରବ ସିଂହ ହूँ मैं। ମୋ ରେଞ୍ଜକୁ ଯିଏ ଥରେ ଆସେ, ମୁଁ ତାକୁ ଏମିତି ଘୁରା, ଖାଲି ଘେରି ଘେରି ସାଇ ସାଇ ସାଇ।
ନାଇଁ, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ। ମୁଁ ତୋତେ ହାତ ଯୋଡୁଛି, ତୋତେ ନେହୁରା କରୁଛି, ତୁ ମତେ ଛାଡ଼ିଦେ।
ସାଇଟା ତୋ ଭାଇ ନୁହଁ ବେ, ସେ ଶଳାଟା ତୋ ପ୍ରେମିକ। ଆଲୋ, ବାହାଘର ସରିଛି, ହେଲେ ଚତୁର୍ଥୀ ସେ ଯେମିତି ମୋ ରାସ୍ତାରେ କଳା ଦାଗ ଲଗେଇ ଦେଇଛି, ମୁଁ ଠିକ ସେମିତି ତୋ ଦେହରେ କଳା ଦାଗ ଲଗେଇ, ତାପରେ ସେ ଶଳାଟା ଜାଣିବ ଜମ ସହିତ କଳି କଲେ ପରିଣାମଟା କେତେ ଭୟଙ୍କର।
ନାଇଁ, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ। ମୁଁ ତୋତେ ହାତ ଯୋଡୁଛି, ତୋତେ ନେହୁରା କରୁଛି, ତୁ ମତେ ଛାଡ଼ିଦେ।
ମନା କରୁନି ପ୍ରିୟେ। ଏଇ ଦେଖ, ଅନେକ ଦିନ ହବ ମୋ ପଲଙ୍କ ଖାଲି ପଡ଼ିଛି,
ନାଇଁ,
ଆଜି ପଲଙ୍କ ସେବା ହବ।
ନାଇଁ, ତୁ ମତେ ଛାଡ଼ିଦେ।
ମୁଁ କିନ୍ତୁ ତୋତେ ଜମା ଛାଡୁ। ଶାସ୍ତ୍ର କହିଛି, ଅଧା ମରା ନାଗୁଣୀକୁ ଜମା ଛାଡ଼ିବ।
ମାନେ?
ମୁଁ ତୋତେ ମାରିଦେବି, ତୋତେ ମାରି ମାଙ୍କ ପାଖରେ ବଳି ଚଢେଇବି।
ମତେ ଛାଡ଼ି।
ତଲୱାରଟା ନେଇ ଆବେ।
ସାର୍, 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 ମତେ ରକ୍ଷା କରନ୍ତୁ ସାର୍। ସାର୍, ମୋ ଇଜ୍ଜତ ନେଇଛି ସାର୍। ସାର୍, ମତେ ରକ୍ଷା କରନ୍ତୁ ସାର୍। ସାର୍, ମୋ ବାପା କାହାନ୍ତି ସାର୍? ମୋ ବାପା କାହାନ୍ତି ସାର୍?
ତୋ ମା ମରୁ କି ନା।
ଶଳା ମାଲଟା କଣ ହେଇଛି ବେ? ଆଲୋ, କଣ ହେଇଛି ତ?
ସାର୍, ସାର୍, ଭୈରବ ସିଂ ମୋର ଇଜ୍ଜତ ନେଇଛି ସାର୍। ସାର୍, ଆପଣ ତା ନାଁ ଏଫଆଇଆର ଲେଖନ୍ତୁ ସାର୍। ଆପଣ ତା ନାଁ ଏଫଆଇଆର ଲେଖନ୍ତୁ।
ଭୈରବ ସିଂ? ଆଲୋ ଶୁଣ ଶୁଣ, ଏଠିକି ଆଲୋ ଆ, ଆଲୋ ଆ, ଆଲୋ ଜୟ।
ଇଏ ଆପଣ କଣ କରୁଛନ୍ତି ସାର୍?
ଆମେ ତୋତେ ଯିଏ ଦେଖିବ ସିଏ କଣ କହିବ ଯେ ତୁ ବଳାତ୍କାରର ଶିକାର ହେଇଛୁ ବୋଲି। ତୋ ମା ମରୁ କି ନା।
ସାର୍,
ଭୈରବ ସିଂ କିଏ ବଳାତ୍କାର କରିଛି ବେ?
ସାର୍,
ଆବେ ଚୁପ୍! ବଡ଼ ପାଟି ନ କରି କହ, ତତେ ସେ କେମିତି ବଳାତ୍କାର କଲା?
ସାର୍, ଏଇ କଣ ଆମ ଦେଶର ଆଇନ କାନୁନ? ଆପଣ ତାର ରକ୍ଷକ କହିପାରିବେ ସାର୍? ଆପଣଙ୍କ ଘରେ ଯଦି ଝିଅ ବୋହୂର ଏମିତି ଅବସ୍ଥା ହେଇଥାନ୍ତା, ତାହେଲେ ଆପଣ କଣ ତାକୁ ସେଇ ପ୍ରଶ୍ନ ପଚାରିଥାନ୍ତେ? ଏ ମା, କହ, ସିଏ ତତେ କେମିତି ବଳାତ୍କାର କଲା? ଆରେ ମୁଁ କଣ ଏଫଆଇଆର ଲେଖିବି? ଏ ଝିଅ, କହ, ସେ ତତେ କେମିତି ବଳାତ୍କାର କଲା? ମୁଁ କଣ ଏଫଆଇଆର ଲେଖିବି? ଛି, ଥୁ!
ଆରାମ ଯଦି ଆମେ ମାଇ ସେ ସବ୍ ଇନ୍ସପେକ୍ଟର, ଆଉ ମୁଁ ଯାହାକୁ ଚୋଟ ମାରେ ସେ ହେଇଯାଏ ବାଟ ବଡ଼ା।
ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ।
ଆମେ ତୋର ଏବେ ବି ବିଷ ଦାନ୍ତ ଭାଙ୍ଗେ। ଆଲୋ ଆ, ମୋ ପାଖକୁ ଟିକେ ଆଲୋ ଆ, ଆଲୋ ଆ।
ନାଇଁ ସାର୍, ନାଇଁ, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ।
ପଣ୍ଡା, ଆବେ ଟୋକିଟାକୁ ନେଇଯା, ବାଟରେ ଛେଳି କାଟିଲା ଭଳିଆ କାଟି କେତେ କରିଦବ।
ଆବେ ଯା ସାଲେ।
ଯା। ମରୁକିନା।
ହେ ପ୍ରଭୁ, ଚାରିଆଡ଼େ କିଟି କିଟି ଅନ୍ଧାର, ମୁହଁକୁ ମୁହଁ ଦିଶୁନି। ମୁଁ ଘରକୁ କେମିତି ଯିବି? ହେ ପ୍ରଭୁ, ମୁଁ ଘରକୁ କେମିତି ଯିବି? ହଁ, ଯେମିତି ହଉ ନା କାହିଁକି ମୁଁ ଘରକୁ ଯିବି। ହଁ, ଯିବି ମୁଁ ଘରକୁ।
ଘିରି ଘିରି ସାଇ ସାଇ ମୋ ଭୈରବ, ଭୈରବ ସିଂହ। ମଣିଷ ହାରିବା ମୋ ପେସା, ତନ୍ତ୍ର ସାଧନ କରିବା ମୋ ନିଶା। ଏ ଦୁନିଆ ଭିତରେ ମୋର ଆଉ ଗୋଟାଏ ଦୁନିଆ। ମୋ କଙ୍କାଳ କୋଠିର ବାଦଶାହ। ଜୟ ମା କାଳ ଭୈରବ।
ରାଧା, ରାଧା, ଏ ରାଧା, କୁଆଡ଼େ ଯିବୁନି? ହେଲେ ସେ କଣ ମୋ କଥା ଶୁଣିଲା? ରାଧା, ଏ ରାଧା, ଏ ରାଧା, କିଏ କିଏ ସେଠି? ରାଧା, ଆଲୋ ଏ ରାଧା, ଆଲୋ ଆଖି ଖୋଲ, ତା କଥା କହ। ତୋର ଅବସ୍ଥା କିଏ କରିଛି?
ହରାମଜାଦା ଭୈରବ ସିଂ।
ସାଇ, ଏ ସାଇ, ସାଇ, ଆରେ ମୋ ରାଧାର କଣ ହେଇଛି? ଆରେ ତୁ କାନ୍ଦୁଛୁ, ତୁ କିଛି କହୁନୁ କାହିଁକି?
ମାମୁଁ, ସେମାନେ ଆମ ରାଧାକୁ ମାରି ଦେଇ।
ହେ ରାଧା, ରାଧା ଲୋ, ମୋ ଭୁଲ ପାଇଁ ତୁ ମତେ ଏତେ ବଡ ଦଣ୍ଡ ଦେଲୁ।
ମୁଁ ଭୁଲ କରିଛି, ତୋ ଜୀବନର ସବୁ ସୁଖ ଛଡ଼େଇ ଦେ, ତତେ କେବଳ ଦୁଃଖ ଦେଇଛି, ଏତେ ଦୁଃଖ ଦେଇଛି ଯେ ତୋ ମଲା ପର୍ଯ୍ୟନ୍ତ ବି ଦୁଃଖ ସରିଲାନି। ମତେ ଅଭିଶାପ ଦେ ରେ ମା, ମତେ ଅଭିଶାପ ଦେ। କହ ବାପା, ଦୁଃଖ ସରିବନି ମରିବା ଯାଏ।
ସେ ଭାଗ୍ୟ ଡୋରି ତାର ଧରିଛି କିଏ, ସଂସାର ରଥକୁ ପରା ଚଲାଏ ସିଏ। ସେ ଭାଗ୍ୟ ଡୋରି ତାର ଧରିଛି କିଏ, ସଂସାର ରଥକୁ ପରା ଚଲାଏ ସିଏ। ଅଦିନିଆ ଏଇ ମେଘ ଦେଇଗଲା ଆଜି ଦାଗ, ଅଦିନିଆ ଏଇ ମେଘ ଦେଇଗଲା ଆଜି ଦାଗ। ନିଜ ଲୁହ ନିଜେ ପିଇ ବଞ୍ଚିଛି ଆଜି ଗୋଟିଏ। ଦୁଃଖ ସରିବନି ମରିବା ଯାଏ।
ଶୁଣ, ମୁଁ ସମରେନ୍ଦ୍ର ମାନସିଂ କୌଣସି ପରିସ୍ଥିତିରେ ତମ କଥା ମାନି ନେଇପାରିବିନି, କାହିଁକି ନା ତମେ ଭଲ ଭାବରେ ଜାଣିଛ ଶୁଭମଟା ହଉଛି ଏ ଘର ବଡ ପୁଅ।
ବଡ଼ ପୁଅ, ବଡ଼ ପୁଅ, ବଡ଼। ମୁଁ ତମକୁ କେତେ ଥର କହିଛି, ଏ ଘରର ଉତ୍ତରାଧିକାରୀ ହଉଛି ମୋ ପୁଅ ସୁନମ।
ମନ୍ଦାକିନୀ,
ହଁ, ମୋ ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ଶୈତାନୀ।
ଥରେ କହିଛି ମନ୍ଦାକିନୀ,
ତମେ ଭୁଲି ଯାଉଛ ସମରେନ୍ଦ୍ର ମାନସିଂ, ମରଦ କା ବାତ ହାତୀ କା ଦାନ୍ତ। ବିବାହ ବେଳେ ତମେ ଦେଇଥିବା ପ୍ରସ୍ତାବ ତମେ ଭୁଲିଗଲ କେମିତି? ତମେ ଭୁଲିଗଲେ ମୁଁ ବି ଭୁଲିଯିବି, ଆଉ ମୁଁ ଭୁଲିଗଲେ ନାରୀରୁ ନାଗୁଣୀ ହବାକୁ ମତେ ବାଧ୍ୟ କରିବାକୁ ଚେଷ୍ଟା କରନି।
ମନ୍ଦାକିନୀ, ମୁଁ ତ ଥରେ କହିଛି ମନ୍ଦାକିନୀ, ତମେ ହଉଛ ମାନସିଂ ବଂଶ ଖାନଦାନ ମାଲିକାଣୀ। ହେଲେ
ନିଆଁକୁ ଅଣ୍ଟିରେ ରଖିଲେ ଅଣ୍ଟେ ପୋଡ଼ିଯାଏ ସମରେନ୍ଦ୍ର ମାନ। ଉଛୁଳା ନିଆଁକୁ ଉଖୁରେଇବାକୁ ଚେଷ୍ଟା କରନି। ବୟସର ବ୍ୟତିକ୍ରମ କରୁଥିବା ପୁରୁଷ ନବଯୁବତୀକୁ ଦ୍ୱିତୀୟ ବିବାହ କରିବା ଅର୍ଥ ନିଆଁକୁ ଅଣ୍ଟିରେ ରଖିବା ସାଙ୍ଗେ ସମାନ। ତେଣୁ ମୋ କଥା ଶୁଣ, ଯେତେ ଶୀଘ୍ର ପାରୁଛ ତମ ଘରର ସମସ୍ତ ସମ୍ପତ୍ତି ତମେ ମୋ ନାଁରେ ଉଇଲ କରିଦିଅ।
ମନ୍ଦାକିନୀ, ମୁଁ ତମ ନାଁରେ ସମସ୍ତ ସମ୍ପତ୍ତି ଉଇଲ କରିଦେବି। ହେଲେ ଏବେ ନୁହଁ, ଶୁଭମଟାର ବିବାହ ସରିଯାଉ, ଆଉ ସମୟ ସୁବିଧା ଦେଖି ବ୍ୟବସ୍ଥା କରିଦେବି। ତା ନହେଲେ ଲୋକେ କଣ କହିବେ?
ଆରେ ସମରେନ୍ଦ୍ର ମାନସିଂ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଆଉ ମୋ ମୁଣ୍ଡ ଥରେ ବିଗିଡ଼ି ଗଲେ ଏ ଘରେ କଣ ନାହିଁ କଣ ଗୋଟେ ଅଘଟଣ ଘଟିବ।
ମନ୍ଦାକିନୀ,
ଚୁପ୍, ଏକଦମ ଚୁପ୍।
ନାଇଁ ମନ୍ଦାକିନୀ, ମୁଁ ଆଉ ପାଟି ଖୋଲିବିନି। କୈକେୟୀ ପ୍ରେମରେ ଅନ୍ଧ ହୋଇ ଯେତେବେଳେ ବର ଦେଇ ସାରିଛି, ସେଠି ରାମ ବନବାସ ଯନ୍ତ୍ରଣାକୁ ସହିବାକୁ ପଡ଼ିବ। ମୁଁ ଏକଦମ ଚୁପ୍ ରହିବି ମନ୍ଦାକିନୀ, ମୁଁ ଏକଦମ ଚୁପ୍ ରହିବି।
କି କର୍ତ୍ତବ୍ୟ ମୂଢ଼ ମୂର୍ଖ ଦଶରଥ, ନିଜର ସୁନ୍ଦରୀ ହାସ୍ୟମୟୀ ଲାସ୍ୟମୟୀ ଅର୍ଦ୍ଧାଙ୍ଗିନୀ କଥାରେ ପଡ଼ି ରାମ ପରି ପୁଅକୁ ଅଯୋଧ୍ୟାର ସିଂହାସନ ପରିବର୍ତ୍ତେ 14 ବର୍ଷ ବନବାସ ଦେଇଥିଲା।
ଶୁଣ,
ହେଲେ ମୁଁ ଏହା କେବେ କରାଇଦେବିନି।
ଶୁଣ, ତତେ ଏଠି କିଏ କହିଲା ଆସିବାକୁ? ଯା।
ରାଣୀ କକେଇ ରାଜା ଦଶରଥଙ୍କ କଥାରେ ଅଯୋଧ୍ୟାରେ ଆନ୍ଦୋଳନ କରିବେ ପ୍ରଧାନ ଦଳ ନା।
ଶୁଣ, ତୁ କୌଣସି କଥାରେ ମୁଣ୍ଡ ନ ପୁରେଇ ଯା। ମୁଁ ରୁମରେ ୱାଇନ୍ ରଖିଛି, ତାକୁ ପିଇ ଦେଇ ରେଷ୍ଟ ନେବୁ। ଆରେ ଯା ପରା କହୁଛି।
ମମି, ଭଲ ୱାଇନ୍ ମାନେ ଭଲ ପଏଜନ ନା? ଆରେ ଦେଖ, ସମସ୍ତେ ଦେଖ ଆଉ ସମସ୍ତେ ଶୁଣ, ଗୋଟେ ମା ହୋଇ ତା ପୁଅ ପାଇଁ ରଖିଛି ଦାମୀ ପଏଜନ। ମମି, ଏଇଟା କଳି ଯୁଗ, ବାଟ ଭାରି ଖସଡ଼ା, ଟିକେ ହାଉଲେ ଯିବୁ। ତୁ ଯେମିତି ଧନ ସମ୍ପତ୍ତି ଟଙ୍କା ସୁନା ହଉଛୁ ନା, କୋଉଦିନ ଠୋ ହେଇଯିବ।
ସୋନମ, ଆରେ ଭଉଣୀକୁ ସେମିତି ଶବ୍ଦ କୁହାଯାଏ ନା, ତୁ ଯା।
ବାବା, ଏ କଣ କଲେ? ବେକରେ ସାପଟା ଗୋଡ଼େଇବା ବେଳେ ଆପଣଙ୍କର ନିହାତି ଜାଣିବାର ଥିଲା ଏଇଟା ଗୋଟେ ଧଣ୍ଡ ନା ନାଗୁଣୀ, ସେଟା ତ ସମ୍ଭାଳିବାକୁ ପଡିବ ବାବା।
ଏ ଚୁପ୍, ଏକଦମ ଚୁପ୍। ଶୁଣ, ମୋର ଶେଷ କଥା ହେଲା, ମାନସିଂ ବଂଶର ଉତ୍ତରାଧିକାରୀ ହବ ମୋ ପୁଅ ସୁନ। ଶୁଭ ମାନସିଂଙ୍କୁ ମୁଁ ଏ ଘରୁ କାଣି କଉଡ଼ିଟିଏ ବି ଦେବି। ଆଉ ଯଦି ମୋ କଥାରୁ ବ୍ୟତିକ୍ରମ ହୁଏ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ମନ୍ଦାକିନୀ, ଆରେ କାହିଁକି ତମେ ଏତେ ବଡ଼ ନିଷ୍ଠୁର ହେଇଯାଉଛ? ଜୀବନରେ ଗୋଟାଏ ଭୁଲ କରିଛି ବୋଲି କାହିଁକି ତମେ ମତେ ଶାସ୍ତି ଦଉଛ? ଆରେ ପାରୁଛ ଯଦି ମୋ ମୁହଁରେ ବିଷ ଟୋପାଏ ଦେଇଦିଅ।
ବିଷ, I mean poison. ବାବା, ଏଇ ନିଅ, ଏଥିରୁ ଟିକେ ମାରିଦିଅ, ଦେଖିବ ସ୍ୱର୍ଗସୁଖ ଲାଭ କରିବ। ନେ ମମି, ତୁ ବି ଏଥିରୁ ଟିକେ ମାରିଦେ, ଦେଖିବୁ ରିଲାକ୍ସ ହେଇଯିବୁ। ବୁଝିଲୁ? ତୋ ମା ନୁହେଁ ତ ମଦର ଇଣ୍ଡିଆ।
ଆରେ ସେ ବିଷ ଗୁଡାକ ପିଉଛୁ କାହିଁକି?
ଏ ବିଷ, ଏ ବିଷ ନ ପିଲେ ମୋ ଆଖିକୁ ନିଦ ଆସେ ରେ ବାବା, ଛାତିଟା ଯନ୍ତ୍ରଣାରେ ଫାଟିଯାଏ, ଆଉ ଏ ଆକାଶଟା ମୋ ମୁଣ୍ଡ ଉପରେ ଫାଟି ପଡେ, ପାଦ ତଳୁ ମାଟି ଦରକା ଦରକା ହୋଇ ଖସିଯାଏ, ମତେ ଚାରିଆଡେ ଅନ୍ଧାର ଦେଖାଯାଏ ବାବା, ଅନ୍ଧାର। ମୁଁ ପାଗଳ ହେଇଯାଏ, ପାଗଳ।
ଏ ମନ୍ଦାକିନୀ, ତମେ ମା ନା ରାକ୍ଷସୀ? ଆରେ ଶେଷରେ ନିଜ ପୁଅଟାକୁ ଜାଣି ଜାଣି ମରଣ ମୁହଁକୁ ଠେଲି ଦଉଛ। ଧିକ୍ ତମ ମା ପଣିଆ, ଧିକ୍ ତମ ମାତୃତ୍ୱ।
ତୋର ଏତେ ସାହସ, ମୋ ଉପରକୁ ହାତ ଉଠେଇଦେଲୁ? ମୋ ମନ୍ଦାକିନୀ ହସିଲେ ରାଜରାଣୀ, ଆଉ ରାଗିଲେ ଶୈତାନୀ।
ସ୍ତ୍ରୀ ହାତରୁ ମାଡ଼ ଖାଉଛି, ମାଡ଼। ହେ ଦୁନିଆରେ ସ୍ୱାମୀମାନେ ସମସ୍ତେ ଦେଖ, ଜୀବନରେ ଗୋଟାଏ ଭୁଲ କରିଛି ବୋଲି ତା ଦଣ୍ଡ ମୁଁ ଆଜି ପାଉଛି। ହେଲେ ତମେ ମାନେ ସେ ଭୁଲ କରିବନି, କାହିଁକି ନା ଅନ୍ତର୍ଦାହରେ ଜଳିବାକୁ ପଡିବ ଯେମିତି ଜଳୁଛି ମୁଁ। ହେ ଠାକୁରେ, ଜୀବନରେ ମତେ ଅନେକ ସୁଖ ଦେଇଛ, ହେଲେ ସୁଖ ଭିତରେ ଦୁଃଖ ଟିକକ କାହିଁକି ଦେଲ? ମୁଁ ଆଜି ଜାଣୁଛି ମୋ ଜୀବନରେ ଆଉ ଦୁଃଖ ସରିବନି, ଦୁଃଖ ସରିବନି ମରିବା ଯାଏ।
ନିୟତିର ଖେଳ ଏଠି ବୁଝି ତ ହୁଏ ନା, ଧୈର୍ଯ୍ୟ ଧରି ରହିବାକୁ ମନ ତ ହୁଏ ନା। ନିୟତିର ଖେଳ ଏଠି ବୁଝି ତ ହୁଏ ନା, ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ସିନା। ଅଦିନିଆ ମେଘ ଦେଇଗଲା ଆଜି ଦାଗ, ଅଦିନିଆ ମେଘ ଦେଇଗଲା ଆଜି ଦାଗ। ନିଜ ଲୁହ ନିଜେ ପିଇ ବଞ୍ଚିଲି ଆଜି ଗୋଟିଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ଭୂମି, ଆରେ କଣ ହେଇଛି? କଣ ପାଇଁ ତମେ ମୋ ଫୋନ ଉଠାଉନ?
ଏ Shubham, love is slow poison. ପ୍ରେମ ରୋଗରେ ଥରେ ନିଆଁ ଲାଗିଗଲେ ସେ ମଣିଷଟାକୁ ଜାଳି ପୋଡ଼ି ପାଉଁଶ କରିଦିଏ।
ପ୍ଲିଜ ଭୂମି, ପ୍ଲିଜ, ତମେ ଏମିତି କାହିଁ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ?
ଏ ଶୁଭ, ସମୁଦ୍ରର ଉତ୍ତଳ ଲହରୀକୁ ଦେଖିଛ? ସେ କେମିତି ବେଳାଭୂମିରୁ ଫେରେ? ଆଉ ଯଦି ସେ ସମୁଦ୍ରର ଉତ୍ତଳ ଲହରୀକୁ ଦେଖିଥାଅ, ତାହେଲେ ଆମ ଭଲ ପାଇବାର ପ୍ରେମ ବୃକ୍ଷ ଉଠି ଯାଇଛି, ବିଷ ବୃକ୍ଷ ଉଠି ସାରିଛି।
ଭୂମି, ତମେ ଏମିତି କହି ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ?
ଏ ଶୁଭ, ପ୍ରେମ ପାରିଜାତ ଠାରୁ ବି ଆହୁରି ଉପରେ, ଏ ସକାଳିଆ କଅଁଳିଆ ଖରା ଠାରୁ ବି ଆହୁରି ଶାଶ୍ୱତ। ଏ ଶୁଭ, ତମେ କହିପାରିବ, ତମେ କହିପାରିବ, ପ୍ରେମ ସେଇଦିନ ମରିଯାଏ ଯୋଉଦିନ ପ୍ରେମିକ ପ୍ରେମିକା ଠାରୁ ଅଲଗା ହେଇଯାଏ। ଆଉ ମୁଁ ଯୋଉଠି ଥିଲେ ବି ମୁଁ ତମକୁ ମନେ ପକଉଥିବି।
ମିଛ! ଆରେ ତମର ଯଦି ଅନ୍ୟ ରାସ୍ତାରେ ଠିକଣା ବଦଳାଇବାର ଥିଲା, ତାହେଲେ ମୋ ହାତ ଧରି ବାଟ ଚାଲିବାର ପ୍ରତିଶ୍ରୁତି ଦଉଥିଲ କାହିଁକି? ଚାଲିଯାଅ, ଚାଲିଯାଅ ଏଠୁ। ଆଉ ଆଜିଠୁ ମୁଁ ଜାଣିବି ମୁଁ ନିହାତି ଏକୁଟିଆ ମଣିଷ।
ଏ ଶୁଭ, ତମେ ଏ କଥା କହିପାରୁଛ? ତମେ କଣ ଜାଣିନ?
ବାସ୍, ତମେ ମୋ ନାଁ ଧରି ଡାକିବାର ଅଧିକାର ନାହିଁ।
ଏ ଶୁଭ, ସପନର ଶିଉଳି ଘରେ ଥରେ ପାଦ ଖସିଗଲେ ସେ ପାଦଟା କେବେ ବି ହେଲେ ପଛକୁ ଆସେନି। ସପନର କାଚ ଘରଟା ଥରେ ଭାଙ୍ଗିଗଲେ ସେ କାଚ ଘରଟା କେବେ ଯୋଡ଼ି ହୁଏନି। ଏ ଶୁଭ,
ତମେ ଯାହା କହିଲେ ବି ମୁଁ ତମକୁ ଭୁଲି ପାରିବିନି, କାରଣ ଏ ଶୁଭମ ଭୂମିର ଆଉ ଭୂମି ଶୁଭମର। ହେଲେ ମୁଁ ଯୋଉ ଭୂମିକୁ ଭଲ ପାଉଥିଲି ସେ ତମେ ନୁହଁ, ସେ ଆଉ କିଏ। ତମେ ମୋ ପାଇଁ ଅଚିହ୍ନା, ହଁ ଅଚିହ୍ନା, ନିହାତି ଅଚିହ୍ନା। ତମ ଭାଇ ଯାହା କହିଛନ୍ତି ସବୁ ମନରେ ମିଛ କହିଛନ୍ତି। ମୁଁ ତମକୁ ଧୋକା ଦେଇନି ରାଗିଣୀ, ମୁଁ ତମକୁ ଧୋକା ଦେଇନି ରାଗିଣୀ। ମୋ କଥା
Don't touch me! ତମେ ମତେ ଛୁଇଁବାକୁ ସାହସ କଲ କେମିତି?
କେବଳ ତମରି ସାହସରେ, କେବଳ ତମରି ସାହସରେ ରାଗିଣୀ, କେବଳ ତମରି ସାହସରେ।
ହ୍ୟାଣ୍ଡସମ୍ ପୁଅମାନଙ୍କୁ ଭଲ ପାଇବା ଏ ରାଗିଣୀ ସିଂହର ଗୋଟେ ସଉକ।
ତା ମାନେ ମୋ ପ୍ରେମ, ମୋ ଭଲ ପାଇବା ଏସବୁ ତମ ପାଇଁ ସଉକ ଥିଲା?
Stop it! ଏଇ ପାଗଳଙ୍କ ଭଳି ଚିତ୍କାର ନ କରି ଚୁପଚାପ ଏଠୁ ଚାଲିଯାଅ।
ଆରେ ସତ କହିଲେ ତ ମୋ ପ୍ରେମ ମତେ ପାଗଳ କରିଦେଇଛି, ଆଉ ଯୋଉଥିପାଇଁ ମୁଁ ଭୁଲି ଯାଇଛି ମାଟି ଆଉ ଆକାଶର ସମ୍ପର୍କ କଣ, ପାଠଶାଳା ଆଉ ବାଟୋଇର ସମ୍ପର୍କ କଣ।
ଆହୁରି ଗୋଟେ କଥା ବି ମୁଁ ଭୁଲି ଯାଇଛି, ତମ ଭଳି ପୁଅମାନଙ୍କୁ ନେଇ ପ୍ରେମ କରାଯାଏ, ହେଲେ ଲାଇଫ ପାର୍ଟନର ନୁହେଁ।
ତୁ ମତେ ମୋ ଠାରୁ କରିଛୁ ଚୋରି।
ବିଭାଜନ ହୋଇଗଲା। କେଇଟା ମୁହୂର୍ତ୍ତ ଭିତରେ ଅଖଣ୍ଡ ଭାରତଟା ବିଭାଜନ ହୋଇଗଲା। ଭାରତ ପାକିସ୍ତାନ। ଭଲ ପାଇବାର ମଝି ଅଗଣାରେ ସ୍ୱାଭିମାନର ମେଘନାଦ ପାଚେରୀ, ଜନ୍ମ ମାଟିର ସ୍ୱାଧିକାର ପାଇଁ ଦଙ୍ଗା। ସାରା ଦେଶଟା ମଣିଷ ରକ୍ତରେ ବୁତୁରି ଗଲା। ଆଉ ସେଇ ରକ୍ତ ଭିଜା ମାଟିରେ ତିରଙ୍ଗା ଉଡ଼େଇ ଆମେ ହେଲୁ ସ୍ୱାଧୀନ।
ପାଗଳ ବାବା,
ଭୁଲ, ମଣିଷକୁ ମଣିଷ ଭଲ ପାଇବା ଗୋଟିଏ ମସ୍ତ ବଡ଼ ଭୁଲ। ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ଟିକିଏ ସ୍ୱାର୍ଥ ପାଇଁ ଦେଶଦ୍ରୋହୀ ଜାତିଦ୍ରୋହୀ ଜୟଚନ୍ଦ୍ର ମହମ୍ମଦ ଘରୁ ସହିତ ହାତ ମିଶାଇଅଛି। ଆଉ ସେଥିପାଇଁ ଏ ନିରୀହ ପୃଥ୍ୱୀରାଜ ମାନ ଅକାଳରେ ଝଡ଼ି ପଡୁଛନ୍ତି। ଆସିଲେ ସାମ୍ରାଜ୍ୟ ବିସ୍ତାର କରିବାର ସର୍ବଗ୍ରାସୀ ନିଆଁ। ଯା, ଜୀବନ ଦେଇ ପଳେଇ ଯା, ପଳେଇ ଯା, ତା ନହେଲେ ସେଇନା ସମସ୍ତେ ଜଳି ପୋଡ଼ି ପାଉଁଶ ହୋଇଯିବ।
ଆବେ ପାଗଳ, ତୁ କିଏ ବେ? ତତେ ଏଥିରେ କିଏ ଡାକିଛି?
ମୁଁ ଦେଖିବାକୁ ଆସିଛି ଚକ୍ରବ୍ୟୁହରେ କେମିତି ଅଭିମନ୍ୟୁ ଫସି ଯାଇଛି। ଆଉ ଏଠି ଆସି ଦେଖିଲି ଗୋଟିଏ ପଟେ ଜାଲ ଆଉ ଗୋଟେ ପଟେ ନିଆଁ, ଅନ୍ୟ ପଟେ ଡାହାଳା କୁକୁର। ଏଇ ପାଖେ ନିଜେ ଶିକାରୁଣୀ ଧନୁ ତୀର ଧରି ନିରୀହ ଜୀବଟାକୁ ଶିକାର
ପାଗଳ ବାବା।
ଆରେ, ବଡ଼ ଲୋକମାନଙ୍କ ଚଟାଣ ଉପରେ ପ୍ରେମର ପ୍ରତିଶବ୍ଦ ବେଇମାନ, ଅର୍ଥ କ୍ଷମତାର ସଇତାନ। Go back, young man, go back.
Nonsense! ଆରେ, ତତେ ଏଠିକି କିଏ ଡାକିଛି? ଆଁ, କିଏ ଡାକିଛି ତତେ?
ମୁଁ ବର୍ଷ ବର୍ଷ ଧରି ଧର୍ମପଦ ଖୋଜୁଥିବା ବିଶ୍ୱ ମହାରଣା, ସତ୍ୟ ସନ୍ଧାନ କରୁଥିବା ଦାର୍ଶନିକ ସେ। ଆଉ ମୋର ସବୁଠୁ ବଡ଼ ପରିଚୟ ହେଲା ଓଡ଼ିଶା ମାଟିରେ ଖାକି ବର୍ଦ୍ଦି ପିନ୍ଧିଥିବା ଗୋଟାଏ ସିପାହୀର ମୁଭିଂ ଡେଡ୍ ବଡି, ଚଳନ୍ତା ଶବ।
ମାନେ?
ପାଗଳ, ଅନ୍ଧାରକୁ ଆପଣେଇତା ଗୋଟିଏ ଅତୃପ୍ତ ଆତ୍ମା।
ସେ ତ ଚାଲିଗଲା, ଆଉ ତମେ ଏଠି କାହିଁ ଠିଆ ହେଇଛ? ଶୀଘ୍ର ଯାଅ ଏଠୁ।
ଯିବି, ଯିବି ତ ନିଶ୍ଚୟ ରାଗିଣୀ, ହେଲେ ଏଠୁ ଗଲା ପରେ ଏ ସାରା ଦୁନିଆକୁ କହିବି ଏ ବଡ଼ ଲୋକର ଝିଅମାନେ ନିଜର ସଉକ ମେଣ୍ଟେଇବା ପାଇଁ ଆମ ଭଳି ଗରିବ ପୁଅମାନଙ୍କୁ ଭଲ ପାଆନ୍ତି, ଆଉ ନିଜର ସଉକ ମେଣ୍ଟି ସାରିବା ପରେ ସେମାନଙ୍କୁ ଜୋତାରେ ମାରନ୍ତି, ସେମାନଙ୍କ ପଛରେ କୁକୁର ଲଗାନ୍ତି। ଯାଉଛି ରାଗିଣୀ, ଯାଉଛି।
ହଁ, ଶୁଣ, ତମେ ଦେଇଥିବା ଏ ଉପହାର ମୁଦିଟା ଗଲାବେଳେ ସାଙ୍ଗରେ ନେଇଯିବ।
ମୋ ଠାରୁ କରିଛୁ ଚୋରି, ତତେ ମୋ ଠାରୁ ପାରିବେନି କେହି ଅଲଗା କରି।
ଦ୍ୱିତୀୟ ଜାମିନୀରେ ମୋ ପ୍ରାଣ ସହି, ଦ୍ୱିତୀୟ ଜାମିନୀରେ ମୋ ପ୍ରାଣ ସହି। ଥାଏ ପଲଙ୍କେ ଖଟରେ ଯାଇ, ଦ୍ୱିତୀୟ ଜାମିନୀରେ ମୋ ପ୍ରାଣ ସହି। ଯା ଶଳା, ନିଶାଟା ଫୁଲ ଚଢି ଯାଇଛି। ମୁଡୁଟା ବି ଆଜି ଖାଲି ହୁକୁ ହୁକୁ। ଶଳା ଲକ୍ଷେ ଟଙ୍କା ଦେଇ ଛଡ଼ାଟା ବାନ୍ଧିଲି ଯେ ଶଳା ଏ ବୟସରେ ଗୋଡ଼ ହାତ ଦେଇଦେବା, ହେଲେ ସିଏ ତ ଖାଲି ପଘା ଛିଡେଇ ଯୋଡ଼ି ନାତ ମାରୁଛି। କରିବି କଣ? ହେ ପ୍ରଭୁ, ପର ଘର ଭାଙ୍ଗି ଫସଲ ଖାଇବା ଆଉ ବୟସ ନାହିଁ। ଏଣେ ସିଏ ତ ତାର ପ୍ରେମ ସିନ୍ଧୁକରେ ତାଲା ପକାଇ ଚାବିଟାକୁ କୂଳକୁ ଭେଙ୍ଗି ଦେଇଛି।
କିଛି ଗୋଟେ ବ୍ୟବସ୍ଥା କରିଦିଅ ପ୍ରଭୁ।
ଭଣ୍ଡା ନବ ଭଣ୍ଡା, ଏ ମାଉସୀ, ଏ ମଉସା, ଭଣ୍ଡା ନବ ଭଣ୍ଡା, ଭଣ୍ଡା ନବ ଭଣ୍ଡା।
देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
କଣ ଫୁଙ୍କିଲ? ଆଲେ ଏ ଭଣ୍ଡା ବାଲା, ଭଣ୍ଡା ଆଣିଛୁ? ଦେଖି ଦେଖି ତ ଭଣ୍ଡା କେମିତି ହେଇଛି।
ମଲା ମଲା, ଭଣ୍ଡା ତ ଭଣ୍ଡା, ଦେଖିବ କଣ ଯେ? ମୋର ଭଲ ଭଣ୍ଡା ମୋ ମଉସା।
ଇସ୍, କଣ କହିଦେଲ? ଇଏ ମଉସା ଡାକି ଛାତି ଢେଙ୍କି କୁଟିଦ। ଦେଖେ, ଆମ୍ଭେ ତ ହେଲୁ ଗରାଖ, ଇଏ ଆମ୍ଭକୁ ଦେଖେଇବୁ ନା ପସରା ଭିତରେ ଲୁଚେଇବୁ, ଆମେ କଣ ଜାଣିବୁ? ଆଚ୍ଛା କହିଲୁ, ଭଣ୍ଡା ବଡ଼ ନା ଛୋଟ, କଞ୍ଚା ନା ପାଚିଲା, ଦେଶୀ ନା ହାଇବ୍ରିଡ?
ନାଇଁ ନାଇଁ ମ, ନାଇଁ ନାଇଁ ମ, ଦର ପାଚିଲା ମୋ ଭାଇନା, ଭଲ ଲାଗିବ। କେତେ ନବ?
ହଉ ହଉ, ଦେଲୁ ଟିକେ ଦେଖେ, ଟିପ ମାରି ଚିପିବା।
ଭାରି ତା ଭଳିଆ ଜିନିଷକୁ ଟିପ ମାରି ଚିପିବ, ତା ଅବସ୍ଥା ରହିବଟି? ମୁଁ ଯାଉଛି ଲୋ ମା।
ଆଲୋ ମଲ ଚକବାଲି, ଋଷି ତୁ ଜାନ ଚାଲି, ତୋର ଅଣ୍ଟା ଭଙ୍ଗା ଏଇ ଚାଲି।
କେତେ ଛପରା ହଉଛ ମୋ ଭାଇନା, ଆଉ ଅଛି ତ ମାରିବ। ଏଇଠି ଭାଇନା ତମ ଗାଁରେ ଭଡା ଘର ମିଳିବ ଏମିତି ଗୋଟେ ବେପାର କରିବା ପାଇଁ ମ? ଦିନରେ ଭଣ୍ଡା ବେପାର ଆଉ ରାତିରେ ମସାଜ ବେପାର ମ।
ହେ ପ୍ରଭୁ, କଣ ଫୁଙ୍କିଲ ଇଏ ଭଡ଼ା ଘର କଣ? ଇଏ ମୋର ପୁରା ହାତୀ ସବୁରି ଘର ପଡ଼ିଛି। କଣ ଆଜିଠୁ ତୁ ମୋ ଘରେ ରହିବୁ, ତୋର ସବୁ ଖର୍ଚ୍ଚ ମୁଁ ଦେବି, ତୋ ବେପାର କରିବା ଦରକାର ନାହିଁ।
ହେଲେ ମୋଠି କଣ ଅଛି ଯେ ଭାଇନା?
ତୋଠି ଯାହା ଅଛି କୋଉ ଝିଅ ପାଖରେ ନଥିବ। ହେଇଛି ଢଙ୍ଗ ଦେଖୁନୁ, ତତେ ଧରୁ ଧରୁ କେମିତି କଣ୍ଟ୍ରୋଲ କରିପାରୁନି। ଭାବୁଛି ଏଇଠି ବୁଣି ଦେବି।
ଆଉ ବୁଣନି ମ, ଗଜା ହେଇଯିବ।